ହାଏ, ହ୍ୟାଲୋ, ନମସ୍କାର। ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଏବଂ ମୁଁ ଆସିବାକୁ ଯାଉଛି ଆପଣଙ୍କ ସହର ବେଲଗୁଣ୍ଠାକୁ ଏଇ ମେ 17 ତାରିଖ ଦିନ। ଐତିହାସିକ ମା ବ୍ରାହ୍ମଣ ଦେବୀଙ୍କର ଯାତ୍ରା ଅବସରରେ ମୁଁ ଆସୁଛି। ତେଣୁ ଆଶା କରୁଛି ଆପଣ ସମସ୍ତେ ଜଏନ୍ କରିବେ। ବହୁତ ବଢ଼ିଆ ଇଭିନିଂଟି ଆମେ ସମସ୍ତେ ସେଲିବ୍ରେଟ୍ କରିବା। ବହୁତ ଗୀତ ହେବ, ବହୁତ ମସ୍ତି ହେବ। So don't forget to come May 17th, Belguntha.
ନମସ୍କାର, ମୁଁ ଶୋୟା। ମୁଁ ଆସିବା ପାଇଁ ଯାଉଛି ଆସନ୍ତା 17 ତାରିଖ ବା ମେ 17 ତାରିଖ ଦିନ ବେଲଗୁଣ୍ଠାକୁ। ଐତିହାସିକ ମା ବ୍ରାହ୍ମଣୀ ଦେବୀଙ୍କର ଯାତ୍ରା ହେବା ପାଇଁ ଯାଉଛି। So let's meet and enjoy and let's have a lot of fun. Thanks.
ନମସ୍କାର, ମୁଁ ସମୀକ୍ଷା ମିଶ୍ର। ତେବେ ଆସନ୍ତା 19 ମେରେ ବେଲଗୁଣ୍ଠାରେ ଐତିହାସିକ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଅବସରରେ ଗୋଟେ ବହୁତ ସୁନ୍ଦର ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଠିକି ମୁଁ ଆସୁଛି ଆପଣମାନଙ୍କୁ କିଛିଟା ସୁନ୍ଦର ସୁନ୍ଦର ଭଜନ ଶୁଣାଇବା ପାଇଁ। ତେବେ ଅନୁରୋଧ କରିବି, ଆପଣମାନେ ମୋତେ ନିଶ୍ଚୟ ଆସନ୍ତୁ ଏବଂ ଏ ଭଜନ ସନ୍ଧ୍ୟାକୁ ଉପଭୋଗ କରିକି ନିଶ୍ଚୟ ଯାଆନ୍ତୁ। ଭୁଲିବେନି, 19 ମେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳ ବେଲଗୁଣ୍ଠା। ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ବ୍ରାହ୍ମଣୀ ଦେବୀଙ୍କ ଉତ୍ସବ ପାଇଁ ଏକ ବିଶାଳ ଭଜନ ସମାରୋହ ଆୟୋଜନ କରାଯାଇଛି। ମୁଁ ଆସୁଛି 19 ତାରିଖ ମେ 19 ତାରିଖ ସନ୍ଧ୍ୟା 7:30ରେ। ସମସ୍ତ ଭଜନ ପ୍ରେମୀମାନଙ୍କୁ ମୋ ତରଫରୁ ଅନୁରୋଧ, ଭଜନ ମଣ୍ଡପ ପାଖରେ ସାମିଲ ହେବେ ଆଉ ଭଜନ ଜଣାଣ ଶୁଣିବେ, ମହାପ୍ରଭୁଙ୍କ ଭଜନରେ ହଜିବା, ମଜିବା, ଭିଜିବା। ମେ 19 ତାରିଖ ସନ୍ଧ୍ୟା 7:30। ଜୟ ଜଗନ୍ନାଥ।
हाय दोस्तों, जय श्री महाकाल। मैं रवि महाकाल अघोरी डांस यूपी आपके गांव आ रहा हूँ 20 तारीख पाँचों महीना 2023, 20 मई 2023 शाम को 5 बजे कार्यक्रम स्टार्ट होगा। आपके गांव माँ ब्रह्मा देवी यात्रा बेलगुंठा खंडल पोलाई में मैं आ रहा हूँ 20 तारीख को अघोरी डांस यूपी। आप लोग आइए और अघोरी डांस और यात्रा की शोभा बढ़ाइए। जय श्री महाकाल, हर हर महादेव।
ନମସ୍କାର, ମୁଁ ପ୍ରଜ୍ଞା।
ନମସ୍କାର, ଜୟ ଜଗନ୍ନାଥ, ମୁଁ ଶଙ୍କର।
ଆମେ ଆସୁଛୁ ଆପଣଙ୍କର ଐତିହାସିକ ମା ବ୍ରାହ୍ମଣୀ ଦେବୀଙ୍କର ଯାତ୍ରାକୁ, ଶଙ୍କର ଭାଇ ମୁଁ।
ଆସନ୍ତା 21 ତାରିଖ ସନ୍ଧ୍ୟାରେ।
ଧୁମ୍ ମସ୍ତି ହେବ, ମଜା ହେବ। ଜୟ ଜଗନ୍ନାଥ।
ଆପଣମାନଙ୍କ ଅପେକ୍ଷାରେ ଥିବୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅଭିପ୍ସା ଆଚାର୍ଯ୍ୟ। ବେଲଗୁଣ୍ଠାର ଐତିହାସିକ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଅବସରରେ ମୁଁ ଆସୁଅଛି ଏଇ ମେ 25 ତାରିଖ ଆପଣଙ୍କ ସହରକୁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଆପଣମାନେ ମଧ୍ୟ ଏକ୍ସାଇଟେଡ୍ ଥିବେ। ଖୁବ୍ ମସ୍ତି, ଖୁବ୍ ମଜା କରିବା। Thank you. Jay Jagannath.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଅଭିନେତ୍ରୀ ଅର୍ପିତା ସାହୁ ଆପଣମାନଙ୍କ ପାଖକୁ ଆସୁଛି ମେ 25 ତାରିଖ ଦିନ ବେଲଗୁଣ୍ଡାର ଐତିହାସିକ ମା ବ୍ରାହ୍ମଣୀ ଦେବୀଙ୍କ ଯାତ୍ରାକୁ। ମୁଁ ଆପଣମାନଙ୍କ ଅପେକ୍ଷାରେ ନିହାତି ରହିବି। ଆପଣମାନେ ମଧ୍ୟ ଆସିବେ। ଆମେ ମିଳିମିଶି ବହୁତ ସାରା ମସ୍ତି କରିବା, ବହୁତ ସାରା ଏନ୍ଜୟ କରିବା। ମା ବ୍ରାହ୍ମଣୀ ଦେବୀଙ୍କୁ ଡାକିବି, ଆପଣମାନଙ୍କୁ ସେ ବହୁତ ଭଲରେ ରଖିଥାନ୍ତୁ, ବହୁତ ଖୁସିରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୃଦୟର କଳାକାର ଜ୍ଞାନ ବାରିକ ଓରଫ ନାଲି ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳ ବେଲଗୁଣ୍ଠା ଐତିହାସିକ ମା ବ୍ରାହ୍ମଣ ଦେବୀ ଯାତ୍ରା ମହୋତ୍ସବକୁ ମୁଁ ଆସୁଛି। ଆପଣମାନେ ଆସିବେ, ଆଶା ଭରସା ବିଶ୍ୱାସ ଫୁଲ ବୋବାଲ ଧମାଲ ମସ୍ତି କରିବା ଏଇ 25 ତାରିଖ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହାଏ, ଜୟ ଜଗନ୍ନାଥ। ମୁଁ ହେଉଛି ଅମର, ଆପଣଙ୍କର ସେଇ ପ୍ରିୟ କମେଡ଼ି ଆକ୍ଟର। ଅନେକ ଫିଲ୍ମ ସିରିଏଲରେ ମୋତେ ଦେଖିଥିବାରୁ ଖୁସି। ମୋର ଏବେ ଜି ସାର୍ଥକର ଗୋଟେ ସୁନା ଝିଅ ସିରିଏଲ ଚାଲିଛି, ବିଷ୍ଣୁର ସାଙ୍ଗ। ତ ମୁଁ ଆସୁଛି ଏଇ ମେ 25 ତାରିଖ ଆପଣଙ୍କ ସହର, ଆପଣଙ୍କ ଗାଁ କେଉଁଠି ଜାଣିଛନ୍ତି? ବେଲକୁଣ୍ଡା, ଆପଣଙ୍କର ସେଇ ଐତିହାସିକ ମା ବ୍ରାହ୍ମଣୀ ଦେବୀ ଯାତ୍ରା ଅବସରକୁ। କ'ଣ ଆପଣମାନେ ଆସୁଛନ୍ତି ତ? ଆପଣମାନେ ଆସିବେ ଆଉ ମୋତେ ଡାକିଥିବାରୁ ମୋର କମିଟି ଭାଇମାନଙ୍କୁ ଆଉ ମଉସାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଯେ ମୋତେ ଡାକିକି ଆପଣଙ୍କ ସାଙ୍ଗରେ ମିଶିବା ପାଇଁ ସୁଯୋଗ ଦେଇଥିବାରୁ। ଖାଲି ମୁଁ ଏକା ନୁହଁ, ମୋ ସାଙ୍ଗରେ ଗୁଡୁ ବି ଯାଉଛନ୍ତି। ଆଉ ଗୁଡୁର ଅମରର ଯେଉଁଠି ଥିବ ମାନେ ସେଠି ଶହେ ଶହେରେ ଖେଳ, ଫୁଲ୍ ନାଚ ଗୀତ କମେଡ଼ି କରି ସେଦିନ ରାତିଟା ଛିନଛତ୍ର କରିଦେବୁ। ଆଉ ଥରେ କହିଦେଉଛି, ଏଇ ମେ 25 ତାରିଖ ଦିନ ଆମେ ବେଲକୁଣ୍ଡା ପାଖରେ ପହଞ୍ଚି ଯାଉଛୁ, ତ ଆପଣ ନିଶ୍ଚୟ ଆସିବେ। ଜୟ ଜଗନ୍ନାଥ, love you, bye bye, take care.
High, ନମସ୍କାର। ମୁଁ ଆପଣମାନଙ୍କ ହିରୋଇନ୍ ସୋନାଲି। ମୁଁ ଆସୁଛି ଏଇ ମେ 25 ତାରିଖରେ ବେଲଗୁଣ୍ଠା ଐତିହାସିକ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଅବସରରେ ଆପଣମାନଙ୍କ ସହରକୁ। ଆପଣମାନେ ବି ଆସନ୍ତୁ, ବହୁତ ସାରା ମଜା ଓ ମସ୍ତି କରିବା। ରହିଲି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରାଚୀ, ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ସାଥିରେର ଆନିଶା। ବେଲଗୁଣ୍ଠାର ଐତିହାସିକ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଅବସରରେ ମୁଁ ଆସୁଛି 25 ମେ ଆପଣମାନଙ୍କ ସହରକୁ। ଆପଣମାନେ ମଧ୍ୟ ଆସନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ। ଧନ୍ୟବାଦ।